ନମସ୍କାର, ବନ୍ଦେ ମାତରମ୍, ସୁସ୍ୱାଗତମ। ବାଧା ବିପତ୍ତି ଏବଂ ସାଧକର ମନୋଭାବ, ଆଟିଚ୍ୟୁଡ଼। ବାଧା ବିପତ୍ତି ଆସିବ। ଯଦି ବାଧା ବିପତ୍ତି ନ ଆସୁଛି, ଆମେ ସାଧନା କରୁନାହୁଁ। Each step forward is a battle. ଖାଲି ବାଧା ବିପତ୍ତି ନୁହେଁ, ଗୋଟିଏ ପାହାଚ ଆଗକୁ ଯିବା ପାଇଁ ହେଲେ ଲଢ଼େଇ ହେଇଯିବ, ଯୁଦ୍ଧ ହେଇଯିବ। ଗୋଟିଏ ପାହାଚ ଯଦି, ଗୋଟିଏ ଇଞ୍ଚ ଯଦି ଆଗକୁ ଯିବା ପାଇଁ ଚେଷ୍ଟା କରିବ, ତାହେଲେ ବିରାଟ ବିରାଟ ବାଧା ଆସି ପହଞ୍ଚିବ, ମଚ୍ ମୋର୍ ରେଜିଷ୍ଟାନ୍ସ। ତାପରେ ଇଏ ଯେଉଁ ସାଧନା ଆମେ କରୁଛନ୍ତି, ଆଗକୁ ଯାଉଛନ୍ତି, ଇଏ ଯେଉଁ ପାଥ୍ ଏତେ ସହଜ ରାସ୍ତା ନୁହେଁ, ଯାହାକୁ ଆପଣମାନେ ଜାଣିଛନ୍ତି। ବାଟରେ ଦେଖିବେ ଏକୁଟିଆ ଠିଆ ହେଇଥିବେ, ପ୍ରବଳ ଲଢ଼େଇ ହେଉଥିବ, ଅଗ୍ନି ବୃଷ୍ଟି ହେଉଥିବ, ଯୁଦ୍ଧାସ୍ତ୍ର ବୃଷ୍ଟି ହେଉଥିବ। Find thyself alone in the ambush. ଦ୍ୱିତୀୟ କଥା ହେଇଥିବ କ'ଣ? Gods are unwilling above. ଉପରେ ଥିବା ଦେବତାମାନେ ଅନୱିଲିଂ, ତାଙ୍କ ଇଚ୍ଛା ବି ନଥିବ ଆପଣଙ୍କୁ, ସେ ହୁଏତ ଅମନୋଯୋଗୀ ହେଇଥିବେ, ଚାହୁଁନଥିବେ। Demons are furious on the way. ଭୟଙ୍କର ଭାବରେ ଅସୁରମାନେ ଆକ୍ରମଣ କରିଚାଲିଥିବେ। ତେଣୁ ଏ ରାସ୍ତା ହିଁ ହେଉଛି ସେଇଆ। ଯେତେବେଳେ ଆମେ ସେ ସଂସାର ଭିତରେ ରହୁଛୁ, ଏ ବାତାବରଣ ଭିତରେ ରହୁଛୁ, ତେଣୁ ବିରୋଧୀ ଭାବରେ ଆସିବ, ସେଥିପାଇଁ ବିବ୍ରତ ହେବା ଦରକାର ନାହିଁ। ଏଗୁଡ଼ିକ ଆମ ପାଇଁ ଅଗ୍ନି ପରୀକ୍ଷା। ତାକୁ ସାମ୍ନା କରିବା କେମିତି? ଆସିବ ତ ଆସିବ, ସମସ୍ତଙ୍କ ପାଇଁ ଆସୁଛି, ଆମ ପାଇଁ ଆସୁଛି। ତାକୁ କିଏ କେମିତି ସାମ୍ନା କରୁଛି, ତାହା ହିଁ ହେଉଛି ବଡ଼ କଥା। ନୀରବ ରହିବ, ଶାନ୍ତ ରହିପାରିବ। ଯଦି ତୁମେ ନୀରବ ଏବଂ ଶାନ୍ତ ରହିପାରିବ, ଏମାନେ ତୁମ ଦ୍ୱାରା ଅନ୍ତର ମଧ୍ୟରେ ଯଦି ପ୍ରଭାବିତ ନ ହୋଇ ସାଧନା କରି ଚାଲିବ। ବାହାରେ ତ ହେଉଛି ସବୁଯାକ ଏମିତି ଟର୍ମଏଲ୍, କାରଣ ଏ ପୃଥିବୀଟା ହେଉଛି ଏକ ଡେଞ୍ଜରସ୍ ୱାର୍ଲଡ, ଏକ ଭୟଙ୍କର ପୃଥିବୀ। ତାରି ଭିତରେ ତୁମେ ଯଦି ପ୍ରଭାବିତ ନ ହୋଇ ଭିତରେ ନ ରହିକରି ସାଧନା କରିପାରିବ, ଆନ୍ତଃ ସାଧନା କରି ଚାଲିବ, ତୁମକୁ ଅଗାଧ ଶକ୍ତି ପ୍ରାପ୍ତ ହେବାର ସାହାଯ୍ୟ ହେବ, ତୁମେ ଶକ୍ତି ପ୍ରାପ୍ତ ହେବ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଗପଥ ବାହ୍ୟ ଏବଂ ଅନ୍ତର, ଏକ୍ସଟର୍ନାଲ ଆଣ୍ଡ ଇଣ୍ଟରନାଲ, ଉଭୟ ଦିଗରୁ ବାଧା ବିପତ୍ତିରେ ପୂର୍ଣ୍ଣ। ତାକୁ ସାମ୍ନା କରିବା ପାଇଁ ସାଧକ ମନରେ ତିନିଟା ଜିନିଷ ରହିବ, ଅଭିବୃଦ୍ଧି ହେବା ଦରକାର। ଶାନ୍ତି, ଦୃଢ଼ତା ଏବଂ ବଳିଷ୍ଠ ସାମର୍ଥ୍ୟକୁ ଅଭିବୃଦ୍ଧି କରିବା ଆବଶ୍ୟକ। ଯଦି ନ ହେବ, ହେବ ନାହିଁ, ନ ହେବ, ହେବ ନାହିଁ। ଘର ଭିତରେ ଯେତେବେଳେ ଆପଣ ରହିଥିବେ, ସେତେବେଳେ ବାଟରେ କେଉଁଠି ପଡ଼ିଯିବାର ଭୟ ଅଛି, ଖସିଯିବାର ଭୟ ଅଛି, କିମ୍ବା କେଉଁଠି ଛୋଟିଆ କୀଟ ପତଙ୍ଗଟିଏ ବାହାରି ଆସିବାର ସମ୍ଭାବନା ଅଛି, ତେଣୁ ବାଡ଼ିଟିଏ ନେଇକରି ଆପଣ ଚଳେଇ ଦେଉଛନ୍ତି। ଯେତେବେଳେ ବାହାରକୁ ଯିବେ, ତାହେଲେ ହଠାତ୍ ଗୋଟେ ଦେଖିବା ଆରମ୍ଭ କରିବେ ଶତ୍ରୁ ସୈନ୍ୟ, ତାହାର ଭାଲା ଆସି ଆକ୍ରମଣ କରିପାରେ, ତାହାର ତୀର ଆସି ଆକ୍ରମଣ କରିପାରେ, ତାହାର ବନ୍ଧୁକ ମୁନ ଆସି ଆକ୍ରମଣ କରିପାରେ, କେଉଁଠି ହୁଏତ ବମ୍ ମଧ୍ୟ ପଡ଼ୁଥିବାର ସମ୍ଭାବନା ଅଛି। ସେଥିପାଇଁ ନିଜକୁ, ନିଜର ସାମର୍ଥ୍ୟକୁ, ଶାନ୍ତି, ଦୃଢ଼ତା ଏବଂ ସାମର୍ଥ୍ୟକୁ ଯେତେ ପାରୁଛନ୍ତି ସେତେ ଅଧିକ ଦୃଢ଼ୀଭୂତ କରିବାକୁ ପଡ଼ିବ, ଘନୀଭୂତ କରିବାକୁ ପଡ଼ିବ ଏବଂ ଅଭିବୃଦ୍ଧି ତା'ର ନିହାତି ଦରକାର। ତେଣୁ ଗୋଟେ ସମୟରେ କ'ଣ କରନ୍ତି? କାହିଁକି ଭଗବାନଙ୍କ ଉପରେ ଆମେ ନିର୍ଭରତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ସେତିକିବେଳେ ଆମେ ମାଆଙ୍କ ଶକ୍ତିକୁ ଆବାହନ କରିବା। ଯେତେବେଳେ ବାଧା ବିପତ୍ତି ଆସିବ, ଯେତେବେଳେ ବାଧା ବିପତ୍ତି ଆସୁଛି, ପ୍ରାଣସତ୍ତା ସେତେବେଳେ ବିଷାଦ ବେଦନା ପ୍ରତି ଉନ୍ମୁକ୍ତ ହୁଏ, ବିଷାଦଗ୍ରସ୍ତ ହେଇଯାଏ, ବେଦନା ପ୍ରତି ଉନ୍ମୁକ୍ତ ରହେ, ନୈରାଶ୍ୟ ଆସିକରି ପହଞ୍ଚେ। ତାକୁ ଅତିକ୍ରମ କରିବାକୁ ହେଲେ ଗୋଟିଏ ଜିନିଷ କରିବାକୁ ପଡ଼ିବ, ମାଆଙ୍କର ଆବାହନ ପ୍ରତି ନିଜକୁ ଖୋଲି ଧରିବା ଦରକାର, ମାଆଙ୍କ ଶକ୍ତିକୁ ଆବାହନ କରିବା ଦରକାର। ଯେଉଁମାନେ ଇଏକୁ ଦୃଢ଼ ଭାବରେ ଏ ଶକ୍ତିକୁ, ଇଏ ଯୋଗପଥକୁ ଧରିଥାନ୍ତି, ସେମାନେ ଆଧ୍ୟାତ୍ମିକ ନିୟତି ସମ୍ପର୍କରେ ସେମାନେ ଦେ ମଷ୍ଟ ବି ଆସର୍ଟନ୍ଡ, ନିଶ୍ଚିତ ହୋଇଥିବେ। କାରଣ ସେ ଜାଣିଛନ୍ତି ଏ ନିୟତି, ଏ ରାସ୍ତା ଏମିତି ଆସିବ, ସେ ସବୁ ଚାଲିଯିବ, ତାପରେ ପରେ ଆମ ରାସ୍ତା ସଫା ହେଇଯିବ। ଯେମିତି ସୂର୍ଯ୍ୟକିରଣ ଆସୁଛି ବା ଘଷା ବାଦଲର କେତେ ବା ଶକ୍ତି, କିନ୍ତୁ ସେ କିଛି ସମୟ ପର୍ଯ୍ୟନ୍ତ ତାକୁ କ'ଣ କରୁଛି? ଘୋଡ଼େଇ ଦେଉଛି। କିଛି ସମୟ ପରେ ସେ ଭସା ବାଦଲ ଚାଲିଯାଉଛି, ତାପରେ ପରେ ଯେଉଁ ସୂର୍ଯ୍ୟ କିରଣ, ଶୁଭ୍ର କିରଣ ଆପଣ ତାକୁ ପାଉଛନ୍ତି। ତେଣୁ ଦୁଇଟି କାରଣରୁ ଯେତେବେଳେ କହୁଛନ୍ତି ଗୋଟିଏ ଘଟିପାରେ, ହୁଏତ କିଛି ଲୋକ ୟାକୁ ଡରିକରି ପଥତ୍ୟାଗ କରନ୍ତି, କିମ୍ବା କୌଣସି ଉଚ୍ଚାଭିଳାଷ, ଗର୍ବ, କାମନା ବାସନା ଇତ୍ୟାଦିର ପ୍ରଲୋଭନରେ ପଡ଼ି ସେମାନେ ଭଗବାନଙ୍କ ଉପରେ ଏକନିଷ୍ଠ ନିର୍ଭରତାର ଅବସ୍ଥାରୁ ନିମ୍ନକୁ ଖସି ପଡ଼ନ୍ତି। ସମସ୍ୟା ହେଉଛି ଏଇଭଳିଆ। ପ୍ରଥମଟା ହେଉଛି କ'ଣ? ରାସ୍ତା ଛାଡ଼ି ଦେଇକରି ଚାଲିଯିବେ। ସେ ଯେମିତି କହିଲେ, କେତେ ବର୍ଷ ଲାଗିବ ନା ନଈ ଗଛରେ ପତ୍ର ଯେତିକି ସେତିକି ବର୍ଷ ଲାଗିବ, ବୁଦ୍ଧଦେବ କହୁଛନ୍ତି। ତେଣୁ ଜଣେ କହୁଛି ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଚାଲିଯାଉଛି, ଛାଡ଼ି ଦେଇକି ଚାଲିଗଲେ। ସେକେଣ୍ଡ ଭଲ ପଜିଟିଭ୍ ଥିଲା, କହିଲେ ମୋର ଠିକ୍ ଅଛି, ମୋର କ'ଣ କରିବାର ଅଛି, ମୁଁ ତ ପ୍ରତିଦିନ ଆସୁଛି, ଭଗବାନ ମୋତେ ଚାକିରି ଦେଇଛନ୍ତି ତାଙ୍କର ଗୁଣଗାନ କରିବା ପାଇଁ, ତେଣୁ ମୁଁ ଗୁଣଗାନ କରୁଛି, ଅସୁବିଧା କ'ଣ ଅଛି।
ଆଟଲିଷ୍ଟ ତ ଗୋଟେ ଦିନ ଭଗବାନଙ୍କ ସେଇ ପାଥରେ ଲକ୍ଷ୍ୟସ୍ଥଳରେ ମୁଁ ତ ଗୋଟିଏ ପାଦ ଆଗକୁ ଚାଲି ଯାଇପାରୁଛି, ପାଖାପାଖି ତ ହେଇଯାଇପାରୁଛି। କାରଣ ଗଡ୍ ମ୍ୟାନିଫେଷ୍ଟେଡ଼। ଏଠି ମଧ୍ୟ ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ରାସ୍ତା ଅଛି। ପ୍ରଥମଟା ହେଉଛି କ'ଣ ନା ପଥ ତ୍ୟାଗ କରିବେ, ଛାଡ଼ି ଦେଇକି ପଳେଇବେ, କିମ୍ବା ସେକେଣ୍ଡଟା ଗର୍ବ, କାମନା ବାସନା ଇତ୍ୟାଦିର ପ୍ରଲୋଭନରେ ପଡ଼ିକରି ସେମାନେ କ'ଣ କରିବେ ନା ଭଗବାନଙ୍କ ଠାରୁ ଯେଉଁ ଏକନିଷ୍ଠ ନିର୍ଭରତା ଥିଲା ତା ତଳକୁ ଖସି ପଡ଼ିବେ, ତଳକୁ ଖସି ପଡ଼ିବେ। ତେଣୁ ଏଇଭଳି ଅବସ୍ଥାରେ ଆମେ କ'ଣ କରୁ ନା ଭଗବାନଙ୍କ ସହିତ ବାର୍ଗେନିଂ କରୁ, ଏଇଆ ହେଲେ ସେଇଆ ହେବ, ସେଇଆ ହେଲେ ସେଇଆ ହେବ। ଯେଉଁଥିପାଇଁ କି ମା କରନ୍ତି କ'ଣ କରନ୍ତି? If something wrong happens, then repeat my name, ମା ମା ମା। ଯଦି କିଛି ଅସୁବିଧା ଅଛି ସେଇଠି ଇମିଡ଼ିଏଟଲି ବସିଯାଆନ୍ତୁ, ମା ମା ନାମ ଜପ କରନ୍ତୁ, ଭଗବାନଙ୍କ ପାଖରେ କନସେନ୍ଟ୍ରେଟ୍ କରନ୍ତୁ। କିନ୍ତୁ ପ୍ରକୃତରେ ଆମେ କ'ଣ କରୁ? ତା ବଦଳରେ ଆମେ କ'ଣ କରୁ? ସର୍ତ୍ତ, ନିୟମ, ପରିସ୍ଥିତି ୟାକୁ ଏଡ଼େଇ ଦେଉ। ଏଡ଼େଇ ଦେଇକି ସାରିଲା ପରେ କ'ଣ କରୁ? ଭଗବାନଙ୍କୁ ଛାଡ଼ି ଦେଇକରି ବିଶେଷ କରି ଆମେ ଦେଖୁ କୌଣସି ହଷ୍ଟାଇଲ୍ ଫୋର୍ସେସ୍, ତାରି ଶକ୍ତିରେ, ତାରି ଦ୍ୱାରା ଆମେ ତାଙ୍କ ଦ୍ୱାରା ପ୍ରଲୋଭନରେ ପଡ଼ିଯାଉ ଏବଂ ଆମେ କ'ଣ କରୁ? ରାସ୍ତା ତ୍ୟାଗ କରୁ। ତେଣୁ ଯେତେବେଳେ ଆପଣ ଭାବୁଛନ୍ତି କ'ଣ ଖାଲି ଆମରି ଭିତରେ ଆସୁଛି, ଯେଉଁମାନେ ସାଧନା କରୁଛନ୍ତି ସେମାନଙ୍କ ଭିତରେ, ସେମାନଙ୍କ ଭିତରେ ତ ବେଶୀ ଆସିବ। ଡିଭିନିଟି ଯେଉଁଠି ଅଛି ଷ୍ଟୁପିଡ଼ିଟି ସେଇଠି ଅଛି। ବହୁ ବାଧାବିଘ୍ନ ଆସୁଥାଏ ସାଧୁସନ୍ତଙ୍କ ମଧ୍ୟରେ। ସେମାନେ ନିଜକୁ ମନୁଷ୍ୟ ପ୍ରକୃତିରେ ମଧ୍ୟରେ ଆବଦ୍ଧ କରିକିରି ରହିଥାନ୍ତି। ମନୁଷ୍ୟ ପ୍ରକୃତିରେ ମଧ୍ୟ ସେମାନେ ଆବଦ୍ଧ କରି ରହିଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ଧୈର୍ଯ୍ୟ ଥାଏ। ସେମାନେ ଜାଣିଛନ୍ତି ସରାଉଣ୍ଡିଂଟା ସିଷ୍ଟମକୁ ଆଫେକ୍ଟ କରୁଛି, ବାହାରେ ଘେରି ରହିଥିବା ଅବସ୍ଥା ଭିତରେ ଥିବା ସତ୍ତାକୁ ଆଫେକ୍ଟ କରୁଛି। କିନ୍ତୁ ତାଙ୍କର ସାଧନାର ତୀବ୍ରତା ଏତେ ଥାଏ, ନୈରାଶ୍ୟ ନଥାଏ, ହତାଶା ନଥାଏ, ତାଙ୍କ ଭିତରେ ସେଇ କନଫିଡେନ୍ସ ଥାଏ, ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ସେମାନେ ଟପିଯାଆନ୍ତି। ମଣିଷର ଆଉ ଗୋଟେ ଜିନିଷ ହେଉଛି ପ୍ରାୟତଃ ସେମାନେ କାମନା ବାସନା, କ୍ରୋଧ, ଲୋଭ ଏବଂ କାମ ପ୍ରଭୃତି ପ୍ରାଣିକ ଗତିବୃତ୍ତିକୁ ସେମାନେ କ'ଣ କରନ୍ତି ନା ସ୍ୱାଭାବିକ ଭାବରେ ଗ୍ରହଣ କରନ୍ତି। କାରଣ ସବୁବେଳେ ନେଗେଟିଭକୁ ଗ୍ରହଣ କରି ନେବା, ତଳକୁ ଯିବା ସହଜ, ନେଗେଟିଭକୁ ଗ୍ରହଣ କରିବା ସହଜ, ପଜିଟିଭକୁ ଆଉ ଉପରକୁ ଯିବା, ପଜିଟିଭକୁ ଗ୍ରହଣ କରିବା, ଉପରକୁ ଯିବା ଏଇଟା ଭାରି କଷ୍ଟ, କାରଣ ଉପରେ ଆଉ ଦେଖାଯାଉନି। ତେଣୁ ସେମାନଙ୍କର କ'ଣ ହେଉଛି ନା ସେ ଧରିନିଏ, ଗ୍ରହଣ କରିନିଏ ଏବଂ ସେସବୁକୁ ପ୍ରଶ୍ରୟ ଦିଏ ଏବଂ ନିଜର ପାର୍ଟ ଅଫ୍ the being ତାକୁ କ'ଣ କରେ ବୋଲିକିରି ନିଜର ସତ୍ତାର ଏକ ଅଂଶ ବୋଲିକିରି, ପ୍ରାକୃତିକ ଅଂଶ ବୋଲିକିରି ଧରିନିଏ। ସେତେବେଳେ କ'ଣ କରିବା? ନୈତିକ ଚରିତ୍ର, ଆଚରଣ ବିଧି, ସାମାଜିକ ମାନ ସହିତ ନିଜକୁ ସମନ୍ୱିତ କରିବା ପାଇଁ ନିଜକୁ ସଂଯତ କରିବାକୁ ଚେଷ୍ଟା କରେ। କିନ୍ତୁ ଆଧ୍ୟାତ୍ମିକ ଜୀବନ ପରି ତାହା ମଧ୍ୟ ସମ୍ପୂର୍ଣ୍ଣ ବିପରୀତ। ଠିକ୍ ଏହିସବୁ ପ୍ରାଣିକ ଗତିବୃତ୍ତି ଉପରେ ସମ୍ପୂର୍ଣ୍ଣ ବିଜୟ ବା କର୍ତ୍ତୃତ୍ୱ ଲାଭ କରିବା ହେଉଛି ଆଧ୍ୟାତ୍ମିକ ଜୀବନର ସର୍ତ୍ତ। ଏସବୁ ଆସିବ, ତାକୁ ସରେଣ୍ଡର କରିଦେଲେ ସେ କିଛି ନାହିଁ। ମନେ କରନ୍ତୁ ଗୋଟେ ଗୁଣ୍ଡାଟାଏ ଆସୁଛି ଆପଣଙ୍କ ପାଖରୁ ଧମକେଇକିରି ପଇସା ନେବା ପାଇଁ, ଆପଣ ତାକୁ ଥରେ ଦେଇଦେଲେ, ଆଜି 500 ଦେଲେ, କାଲି 1000 ନେବ, କାଲି 5000 ନେବ, ତାପରେ ଘରେ ସ୍ତ୍ରୀ ପିଲାଙ୍କ ଉପରେ ଦୃଷ୍ଟି ପକାଇବ। ତାକୁ ସାମ୍ନା କରନ୍ତୁ, ରେଜିଷ୍ଟ କରନ୍ତୁ, ଲଢ଼େଇ କରନ୍ତୁ, ତାହା ହିଁ ହେଉଛି କଥା। ସେଇ ସଂଗ୍ରାମ ଯେତେବେଳେ ହେଇଥାଏ, ଆଧ୍ୟାତ୍ମିକ ମନ ଯାହା କର୍ତ୍ତୃତ୍ୱ ନୁହେଁ, ଏକ ପ୍ରାଣିକ ଗତିବୃତ୍ତି। ତେଣୁ ଯେତେବେଳେ ହେଉଛି କ'ଣ, ଯାହାକୁ କହୁଛନ୍ତି ସାଧାରଣ ବ୍ୟକ୍ତିଙ୍କ ଅପେକ୍ଷା ସାଧକମାନଙ୍କ ଭିତରୁ ଅନେକ ଅଧିକ ଭାବରେ ଇଏ ଆସୁଛି। ପ୍ରକୃତରେ ତାହା ହେଉଛି ଆନ୍ତର ସଂଗ୍ରାମର ପ୍ରାବଲ୍ୟ। ଡିଭିନିଟି ବଢ଼ି ବଢ଼ି ଚାଲିଛି, ଷ୍ଟୁପିଡ଼ିଟି ତାକୁ ଗୋଡ଼େଇ ଗୋଡ଼େଇ ଚାଲିଛି। ଅସୁରମାନେ ବୁଲୁଛନ୍ତି ଜଙ୍ଗଲରେ, ଋଷିପୁତ୍ରମାନଙ୍କୁ ଯଦି ଖାଇଦେବେ ତାଙ୍କର ଦୁଇଟା ଲାଭ ହେବ। ଏକ ତ କ୍ଷୁଧା ସମ୍ବରଣ ହେଇଯିବ, ଦ୍ୱିତୀୟତଃ ତାଙ୍କ ଭିତରେ ଯେଉଁ ଅମରତ୍ୱ ଅଛି, ଯେଉଁ ସାଧନା ଅଛି, ତାକୁ ଏମାନେ ବିନା ପ୍ରୟାସରେ ପାଇବେ। ତେଣୁ ପ୍ରକୃତରେ ତାହା ହେଉଛି ଆନ୍ତର ସଂଗ୍ରାମର ପ୍ରାବଲ୍ୟ। ସଂଗ୍ରାମ ହୋଇଥାଏ, ସେହି ସଂଗ୍ରାମ ହୋଇଥାଏ ଆଧ୍ୟାତ୍ମିକ ମନ ଯାହା କର୍ତ୍ତୃତ୍ୱ ଚାହେଁ ଏବଂ ପ୍ରାଣିକ ଗତିବୃତ୍ତି ଯାହା ସର୍ବଦା ବିରୁଦ୍ଧାଚରଣ କରେ, ନୂତନ ପରିସ୍ଥିତିକୁ ମଧ୍ୟ ପୂର୍ବତନ ଜୀବନର ଅଭ୍ୟାସକୁ ଛାଡ଼ିଦେବାକୁ ନାରାଜ ହୁଏ। ତେଣୁ ସିଏ ଯେମିତି ଅଛି, ଯେଉଁଠି ଅଛି, ସିଏ ତାର ସେଇ ଲାଇନ୍ରେ ସେଇ ସେମିତି ଚାଲିବ। ସିଏ ଆପଣଙ୍କୁ ଯିବାକୁ ଦେବ ନାହିଁ କି ଆପଣ ପ୍ରୋଗ୍ରେସ୍ କରିବା ପାଇଁ ଯିବ ଦେବ ନାହିଁ। କିନ୍ତୁ ଯଦି ଆପଣଙ୍କର ସାଧନାର ତୀବ୍ରତା ଥାଏ, ଯଦି ଆପଣଙ୍କ ଭିତରେ ରେଷ୍ଟଲେସ୍ ନେସ୍ ନଥାଏ, ମାନେ ଥାଏ, ଅସ୍ଥିର ହେବେନି। ଆଉ କ'ଣ ହେବ ନା ପ୍ରାବଲ୍ୟ ଥିବ, ଉପରକୁ ଉଠିଯିବାର ସରପାସିଂ କାପାସିଟି ଥାଏ। ଯଦି ଆପଣ ପ୍ରସ୍ତୁତ ହେଇଥାନ୍ତି, ସେ ଆପଣଙ୍କୁ ଅଧିକ ସମୟ ଯାଇ ଆଉ ଅଟକେଇ ପାରିବନି, କାରଣ ଦୁନିଆରେ ଅନେକ କିଛି ଅଛି, ସେଠିକି ଛାଡ଼ିଯିବନି କାହିଁ, ଆପଣଙ୍କ ପାଖରେ କାହିଁକି ଆଜି ରହିବ? ତେଣୁ ଯେଉଁମାନଙ୍କର ବିଶ୍ୱାସ ଅଟଳ ନୁହେଁ, ତେଣୁ ଅଟଳ ବିଶ୍ୱାସ ରହିବା କଥା, ସମର୍ପଣ ସମ୍ପୂର୍ଣ୍ଣ ନୁହେଁ, ସେମାନେ ଲକ୍ଷ୍ୟ ପ୍ରାପ୍ତି କରିପାରନ୍ତି ନାହିଁ। ତେଣୁ ଏଥିପାଇଁ ଏ ବାଧାବିଘ୍ନକୁ ଯଦି ଅତିକ୍ରମ କରିବାକୁ ଆମେ ଚାହିଁବା, ତାହେଲେ ଆମ ଭିତରେ ଗୋଟିଏ ଭଗବାନଙ୍କ ଉପରେ ଅଟଳ ବିଶ୍ୱାସ ରହିବା ଦରକାର, ସମର୍ପଣ ସମ୍ପୂର୍ଣ୍ଣ ହେବା ଦରକାର, ଏହା ନିହାତି ଦରକାର। ଯେତେବେଳେ ଆଂଶିକ ବିଶ୍ୱାସ, ଯେତେବେଳେ ଟଳମଳ ବିଶ୍ୱାସ ଏବଂ ଆଂଶିକ ସମର୍ପଣର କିଛି ଶକ୍ତି ଅଛି ବା ସାଫଲ୍ୟ ଅଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। କିନ୍ତୁ ବହୁତ ସମୟରେ ଆମେ କ'ଣ କରୁ ନା ଯେମିତି ଚାଲିଛି ସେମିତି ଚାଲୁ, କିନ୍ତୁ ଆମ ଭିତରେ ସେଇ ବିଶ୍ୱାସ ରହିବା ଦରକାର। ବାଧା ବିପତ୍ତି ରହିବ, ପ୍ରକୃତିର ଇଏ ହେଉଛି ଅଂଶ ବିଶେଷ, ତାକୁ ଅତିକ୍ରମ କରିବାକୁ ହେବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ମାଆଙ୍କ ସହାୟତା ନେବାକୁ ପଡ଼ିବ। ସେ ମଧ୍ୟ ସବୁଦିନ ପାଇଁ ଆମ ଚାରିପଟରେ ଅଛି, ଆମରି ଭିତରେ ଅଛି। କିନ୍ତୁ ଚେତନା ସବୁବେଳେ କ'ଣ ହେଉଛି ନା ଆଚ୍ଛନ୍ନ ହୋଇନଥାଏ, ଚୈତନ୍ୟତା ସକ୍ରିୟ ଥାଏ। ସେତେବେଳେ କ'ଣ ହେବ ନା ସେଇ ସମୟ ବ୍ୟତୀତ ତୁମେ ସହାୟତା ବିଷୟରେ ସଚେତନ ହୁଅ ନାହିଁ। ଯେତେବେଳେ ଆମେ ଅନେକ ଭାବରେ କନସିୟସ୍ ହେଇଯାଇଥାଉ, ଆଉ ଯେତେବେଳେ ଆମ ଉପରେ ସେଇ ଯେଉଁ ଆଚ୍ଛନ୍ନ ଭାବ ନଥାଏ, ଚୈତନ୍ୟତା ସକ୍ରିୟ ଥାଏ, ସେତିକିବେଳେ ଆମେ କ'ଣ କରୁ ନା ମାଆଙ୍କ ବିଷୟରେ ସଚେତନ ହେଉ। କିନ୍ତୁ ଅନ୍ୟ ସମୟରେ କ'ଣ କରୁ ନା ଭୁଲିଯାଉ। ତେଣୁ ଆମେ ଚୋଟ ଖାଉ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମେ ସବୁବେଳେ ସଚେତନ ହୋସରେ ନଥାଉ, ଯାହାକୁ କହୁଛନ୍ତି ଆମେ ହୋସରେ ନଥାଉ। ତେଣୁ ହୋସରେ ନଥିବାଟା ଆମକୁ ଏକ ବିରାଟ ସତ୍ତା ଆସିକି ପହଞ୍ଚେ, ଯେଉଁଟାକି ଆମେ ଅନକନସିୟସ୍ ହେଇଯାଉ, ଖସିଯାଉ। ଆଉ ଖସିଗଲା ପରେ ଆମେ ଭାବୁ ଯେ ଆମର ଅନେକ କିଛି ହେଇଯାଇଛି। ତାହା ହେଉଛି ଯୋଗ ହେଉଛି ଗୋଟିଏ ଆଧ୍ୟାତ୍ମିକ ସଂଗ୍ରାମ। ବାଧା ବିପତ୍ତି, ଦୁଃଖ ଯନ୍ତ୍ରଣା, ବିପରୀତ ଏ ସବୁ ପ୍ରକାର ଆସିକରି ପହଞ୍ଚିବ। ଆମର ଉଦ୍ଦେଶ୍ୟ ହେଉଛି ସ୍ଥିର ଅବିଚଳିତ ଭାବ ନେଇକି ତାକୁ ସାମ୍ନା କରିବା, ସ୍ଥିର ଅବିଚଳିତ ଭାବ ନେଇକରି ସାମ୍ନା କରିବା। ଅନେକ ସମୟରେ ବାଧା ଆସନ୍ତି, ବାଧା ଆସିବାଟା ମଧ୍ୟ ଅନିବାର୍ଯ୍ୟ, କିନ୍ତୁ ତାକୁ ଆପଣଙ୍କ ଭିତରେ, ସାଧକ ଭିତରେ ଦୁଇଟା ଜିନିଷ ରହିବ। ପ୍ରଥମଟା ହେଉଛି ଅଧ୍ୟବସାୟ, ଦ୍ୱିତୀୟଟା ହେଉଛି ଆନ୍ତରିକତା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଏ ଯେଉଁ ବାଧା ବିପତ୍ତି ଗୁଡ଼ିକ ଯୋଗ ପଥରେ ଆସୁଛନ୍ତି, ସେ ହେଉଛନ୍ତି ଅଗ୍ନି ପରୀକ୍ଷା ସଦୃଶ। ତାକୁ ସାମ୍ନା ହେବ। ଯେତେ ସାମ୍ନା କରିବେ, ସେହି ପରିମାଣରେ ସାଧକ ଅଧିକ ଶକ୍ତିଶାଳୀ ହେଇଯିବ, ଆଧ୍ୟାତ୍ମିକ ଦୃଷ୍ଟି ମଧ୍ୟ ଅଧିକ ବିଶୁଦ୍ଧ ଏବଂ ମହାନ ହେଇଯିବ। ତେଣୁ ଫେସ୍, ବ୍ରେଭ୍ ଇଟ୍। ଦୌଡ଼ିକିରି ପଳେଇବାଟା ସାଧନା ନୁହେଁ, ସାମ୍ନା କରିବେ, ଏଇ ହେଉଛି କଥା। ସାପଟା ଗୋଡ଼େଇ ଆସୁଛି, ଆପଣ ଯଦି ଦୌଡ଼ି ପଳେଇବେ, ବାଘଟା ଗୋଡ଼େଇ ଆସୁଛି, ଦୌଡ଼ି ପଳେଇବେ, ସେ କ'ଣ ଆପଣଙ୍କୁ ଛାଡ଼ିଦେବ? ତେଣୁ ସେଇଥିପାଇଁ ସାଧନା କରିବା ଦରକାର। ସାଧକ ମଧ୍ୟରେ ଥିବା ଦୁର୍ବଳତା ଗୁଡ଼ାକୁ ଖୋଜିକିରି ବାହାର କର, ସଂଶୋଧନ କରିବାକୁ ଉଚିତ। କାରଣ ଦୁର୍ବଳତା, ଗର୍ବ, ଉଗ୍ର ମନୋଭାବ ଯେତେବେଳେ ଆସିବ, ସେମାନଙ୍କ ପାଇଁ ଆଗ ମଧ୍ୟ ସୁବିଧା ସେତିକି ହେଇଯିବ। ତାର ମାଆଙ୍କ ଶକ୍ତିକୁ ଆବାହନ କରିବା, ପ୍ରଭୁଙ୍କ ଶକ୍ତିକୁ ହେଲା, ଯଦି ଯେତେ ଜୋର ବଡ଼ ଆକ୍ରମଣ ହେଉନା କାହିଁକି, ଭୟଙ୍କର ଆକ୍ରମଣ ହେଉନା କାହିଁକି, କିଛି ସମୟ ପାଇଁ ତୁମକୁ ହୁଏତ ପରାଭବ କରିଦେଇପାରେ, କିନ୍ତୁ ଅଲ୍ଟିମେଟଲି ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ଜିତିବେ। ମାଆକୁ କୁହନା ଯେ ମୋର ସମସ୍ୟା କେତେ, ମୋ କେଡ଼େ ବଡ଼, ବରଂ ସମସ୍ୟାକୁ କହିଦିଅ ମୋ ମା କେଡ଼େ ବଡ଼। ତାର ପରବର୍ତ୍ତୀ ଅବସ୍ଥାରେ ବାହ୍ୟ ସ୍ତରରେ ବାଧାବିଘ୍ନ ଅସୁବିଧା ଯୋଗୁଁ ତୁମେ ବ୍ୟସ୍ତ ବା ବିବ୍ରତ ବିଷଣ୍ଣ ହୁଅ ନା। ସାମ୍ନା କର ନିରାସକ୍ତ ଭାବରେ, ଶାନ୍ତ ଭାବରେ, ସମତା ଭାବରେ ଏବଂ ଜୟ କରିବାର ଅଟଳ ଇଚ୍ଛା ନେଇକି ତାକୁ ସାମ୍ନା କର। ଯେଉଁଠି କ୍ଷୁଦ୍ର କାମନା ବାସନା ସବୁ ବାହ୍ୟ ଚେତନାର ପରିବର୍ତ୍ତନରେ ବହୁ ବାଧା ସୃଷ୍ଟି କରନ୍ତି, ସେମାନେ ଅନଚେଞ୍ଜେବଲ୍, ବଦଳିବାକୁ ଚେଷ୍ଟା କରନ୍ତୁ ନାହିଁ। ତୁମେ ବାହ୍ୟ ପ୍ରକୃତିର ରୂପାନ୍ତରରେ ବାଧା ସୃଷ୍ଟି କରିବାକୁ ଚାହୁଁ ନାହିଁ ଯଦି, ସେସବୁ ଛୋଟ ଛୋଟ କାମନା ବାସନା ମୁକ୍ତ କର। Don't pay attention, ସେମାନଙ୍କ ଆଡ଼କୁ ଦୃଷ୍ଟି ବି ପକାଅ ନାହିଁ। ତେଣୁ ଭୟଙ୍କର ଆକ୍ରମଣ ଠାରୁ ସୁରକ୍ଷିତ ଯଦି ହେବାକୁ ଚାହିଁବ, ବଳିଷ୍ଠ ମନ, ବଳିଷ୍ଠ ସ୍ନାୟୁମଣ୍ଡଳ ଏବଂ ସ୍ଥିର ଚୈତନ୍ୟତା, ତିନିଟା ଜିନିଷ ଆପଣଙ୍କ ଭିତରେ ରହିବା ଦରକାର। ପ୍ରଥମେ ବଳିଷ୍ଠ ମନ, ସେକେଣ୍ଡ ହେଉଛି ବଳିଷ୍ଠ ସ୍ନାୟୁମଣ୍ଡଳ, ତୃତୀୟ ହେଉଛି ଏକ ସ୍ଥିର ଚୈତନ୍ୟତା। ସନ୍ଦେହ, ଅସ୍ୱୀକାର, ଶୁଷ୍କତା, ନିରାଶା, ଏହିସବୁ ଜିନିଷ ସାଧନାର ଚେତନାକୁ ପ୍ରତିହତ କରୁଛି, ସେସବୁ ଜିନିଷ ନ ଆସେ। ତେଣୁ ସେଇ ଅପାରଗତା ଯେଉଁ ଜିନିଷ ଏଗୁଡ଼ା ସବୁ ଅପାରଗତାର ଚିହ୍ନ। କଠିନ ଅଗ୍ନି ପରୀକ୍ଷା, ତାକୁ ସାମ୍ନା କରିବା ଏବଂ ଅତିକ୍ରମ କରିବା ହେଉଛି ସାଧକର ନିହାତି ଦରକାର। ସଂକଳ୍ପ ଶକ୍ତି, ନିରାସକ୍ତି ଏବଂ ବିଶ୍ୱାସ, ଏଇ ତିନିଟା ଜିନିଷ ରହିବା ଯଥେଷ୍ଟ। ଆଶା ଯଦି ବିଶ୍ୱାସ ନଥିବ ତାହେଲେ ଆକ୍ରମିତ ହେବେ, କିନ୍ତୁ ଯଥେଷ୍ଟ ଆଶା ଏବଂ ବିଶ୍ୱାସ ଯଦି ଥାଏ ତାହେଲେ ଇଏ କୌଣସି ପ୍ରକାର ଆପଣଙ୍କୁ ଟଳମଳ କରିପାରିବ ନାହିଁ। ସାଧନା ପଥ ଦୀର୍ଘ, କିନ୍ତୁ ଗୋଟିଏ ଜିନିଷ କରିବେ କ'ଣ ନା ଆତ୍ମୋତ୍ସର୍ଗ ତାକୁ ସଂକ୍ଷିପ୍ତ କରିଦିଏ। ସାଧନା ପଥ ହେଉଛି କଷ୍ଟସାଧ୍ୟ, କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଏହାକୁ ସହଜ କରିଦିଏ। ଏଇ ଦୁଇଟା ଜିନିଷ ଆପଣଙ୍କ ପାଖରେ ଥିବ, ତେଣୁ ଯଦି ସେ ଥିବ, ଚୈତ୍ୟ ସତ୍ତାର ଜାଗରଣ ହେଲେ ଏହା ହେବ। ମା କହନ୍ତି, ମଣିଷ ଭିତରେ ବିରୋଧ ଭାବ ଯୋଗୁଁ ଯେଉଁ ଅଛି ତା ଯୋଗୁଁ ବାଧାବିଘ୍ନ ଆସେ। ଭଗବାନ ସବୁବେଳେ କହନ୍ତି, ସାଧକକୁ ଦେଇଥାନ୍ତି ଶକ୍ତି, ଚେତନା ଏବଂ ଆଲୋକ। ଯେତେବେଳେ କୌଣସି ଅଂଶ ଗୁଡ଼ିକ ତାକୁ ଗ୍ରହଣ କରିବାକୁ ଅସ୍ୱୀକାର କରେ, ଭଗବାନଙ୍କର ବିରୋଧରେ ଯାଏ, ସେତେବେଳେ ଅଭୀପ୍ସାକୁ ସେତେବେଳେ ସାଧକ ସ୍ଥିର ରଖିବ, ପୂର୍ଣ୍ଣ ଆନ୍ତରିକତା ସହିତ ତାପରେ ଦୃଷ୍ଟି ରଖିବ, ତା ଦ୍ୱାରା ବାଧାବିଘ୍ନକୁ ଅତିକ୍ରମ କରିହେବ। ଦୁଃଖ, କ୍ଲେଶ, ଯନ୍ତ୍ରଣା ଆଦି ଅଗ୍ରଗତି ପାଇଁ ପରି ଅଗ୍ରଗତି ପାଇଁ ହୋଇନଥାଏ। କେବଳ ବଳିଷ୍ଠ ଦୁଃଖ କଷ୍ଟ ମଧ୍ୟରୁ ବଳିଷ୍ଠମାନେ ଦୁଃଖ କଷ୍ଟରୁ ଲାଭବାନ ହୁଅନ୍ତି, ସାଧାରଣ ଲୋକମାନେ ହାରିଯାଆନ୍ତି। ତେଣୁ ଏକମାତ୍ର ସମ୍ପର୍କ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ରଖ, ମାଆଙ୍କୁ ଡାକ, ତାହା ହିଁ ହେଉଛି ଯଥେଷ୍ଟ ଅନ୍ତତଃ ଆମ ପାଇଁ। ଗୋଟିଏ ଜିନିଷ ମନେ ରଖିବେ, ଡିଫିକଲ୍ଟି, ଦୁଃଖ ଯନ୍ତ୍ରଣା is no proof of incompetence. ଆପଣଙ୍କର କମ୍ପିଟେନ୍ସି ନାହିଁ, ସାମର୍ଥ୍ୟ ନାହିଁ, ଏହା କେବେ ପ୍ରମାଣ କରେ ନାହିଁ। The greatest force is born out of the greatest difficulty. ଯେତେ ଭୟଙ୍କର ହେବ, ସେଇ ତା ଦେହରୁ ହିଁ ସବୁଠାରୁ ମହାନତମ ଶକ୍ତି ମଧ୍ୟ ଅବତରଣ କରିବେ। ଯଦି ସେଇ ଡିଫିକଲ୍ଟିକୁ ଷ୍ଟ୍ରେସ୍ କରିବ, ବାରମ୍ବାର ଭାବିବ, ଡିଫିକଲ୍ଟି କ'ଣ କରିବ ନା ତୁମକୁ ଛାଡ଼ିକରି ଯିବ ନା ତୁମକୁ ମାଡ଼ି ବସିବ।
ଡିଫିକଲ୍ଟିକୁ ଯଦି ତୁମେ ଛାଡ଼ିକରି ରାସ୍ତା ଛାଡ଼ି ପଳେଇବ, ତାଠାରୁ ଦୂରେଇ ଚାଲିଯିବ, ସିଏ କେବେ ତୁମକୁ ଛାଡ଼ିବେ ନା। ପରସିଷ୍ଟାଣ୍ଟ ଏଫର୍ଟ କଣ୍ଟିନ୍ୟୁଅସଲି, ସିସଲେସଲି କରିଚାଲ। ତାପରେ କହୁଛନ୍ତି, "Be faithful and you will conquer." ବିଶ୍ୱସ୍ତ ହୁଅ ଭଗବାନଙ୍କ ଠାରୁ, ତୁମେ ବିଜୟୀ ହେବ। Remain faithful in the light of your soul. ଆତ୍ମାକୁ ଯାଅ, ବିଶ୍ୱସ୍ତ ହୁଅ, ନିଶ୍ଚିତ ଭାବରେ ତୁମେ ଦୁଃଖ କଟଳି ଭାଙ୍ଗିବ ଏବଂ ଆଗକୁ ଯିବାକୁ ସମର୍ଥ ହେବ। ବନ୍ଦେ ମାତରମ୍। ଏହି ମନୋଭାବ ନେଲେ ବାଧା ବିପତ୍ତି ଉପରେ ବିଜୟ ସୁନିଶ୍ଚିତ।